କେବେ ସୁସ୍ଥ ହେବେ ସୁନିତା ୱିଲିୟମ୍ସ? ମହାକାଶରେ 286 ଦିନ ବିତେଇଥିବାରୁ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବା ପାଇଁ ମହାକାଶଚାରୀମାନଙ୍କୁ 45 ଦିନ ଚିକିତ୍ସକମାନେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ। ନାସା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତର ସହ ନିରୀକ୍ଷଣ କରୁଛି। 45 ଦିନ ଧରି ହ୍ୟୁଷ୍ଟନସ୍ଥିତ ଜନସନ୍ ମହାକାଶ କେନ୍ଦ୍ରରେ ପର୍ଯ୍ୟବେକ୍ଷଣରେ ରହିବେ ସୁନିତାଙ୍କ ସମେତ ଚାରି ମହାକାଶଚାରୀ। ସେମାନଙ୍କ ଶରୀରର ଓଜନ ହ୍ରାସ ପାଇବା ସହିତ ମାଂସପେଶୀ ଦୁର୍ବଳ ହୋଇଯାଇଛି। ଏଥିଯୋଗୁଁ ସେମାନଙ୍କଠାରେ ଦୃଷ୍ଟିଶକ୍ତି ହ୍ରାସ, ବେବି ଫିଟ୍ ସିଣ୍ଡ୍ରୋମ୍, ହାଡ଼ ଦୁର୍ବଳ, ମାଂସପେଶୀରେ ଶିଥିଳତା, ଶରୀରର ଭାରସାମ୍ୟ ରଖିବା, ହୃଦଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଭାରତୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 35ରେ ଡ୍ରାଗନ୍ କ୍ୟାପସୁଲ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀ ଅଭିମୁଖେ ବାହାରିଥିଲା। 17 ଘଣ୍ଟା ଅନ୍ତରୀକ୍ଷଣରେ ଯାତ୍ରା କରିବା ପରେ ଡ୍ରାଗନ୍ କ୍ୟାପସୁଲ୍ ଜଳାବତରଣ କରିଥିଲା। ମହାକାଶ କେନ୍ଦ୍ରରେ 9 ମାସରୁ ଅଧିକ ସମୟ ଧରି ଫସି ରହିଥିବା ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୁଧବାର ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା ନିକଟ ସମୁଦ୍ରରେ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ସେମାନଙ୍କ ସହିତ ଆଉ ଦୁଇ ମହାକାଶଚାରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡର ବ୍ରିଗିଙ୍କ ମଧ୍ୟ ପୃଥିବୀକୁ ଫେରିଛନ୍ତି। ଆଇଏସ୍ଏସ୍ରେ 9 ମାସ ରହଣି ମଧ୍ୟରେ 900 ଘଣ୍ଟାର ଅଧ୍ୟୟନ ଓ ନଅ ଥର ସ୍ପେସ୍ ୱାକ୍ କରିଛନ୍ତି ସୁନିତା। ଏହି ପରୀକ୍ଷଣ ମହାକାଶ ବିଜ୍ଞାନକୁ ନୂଆ ଦିଗନ୍ତ ପ୍ରଦର୍ଶନ କରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ କଥା କୁହାଯାଉଛି, ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ତ ଫେରିଛନ୍ତି, କିନ୍ତୁ ପୃଥିବୀ ପୃଷ୍ଠକୁ ଫେରିବା ପରେ ତାଙ୍କ ଶରୀରରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇପାରେ ବୋଲି ଆମେ କହିପାରୁଛୁ ବା ଆଶା କରାଯାଉଛି। କ'ଣ କ'ଣ ସବୁ ସମସ୍ୟା ତାଙ୍କ ଶରୀରରେ ଦେଖାଦେଇପାରେ?
ଏଟା ଏକ ଖୁସିର କଥା ସାରା ବିଶ୍ୱ ପାଇଁ ଯେ ସ୍ପେସକୁ ଯାଇକି ଦୀର୍ଘ ଦିନ ଧରି ପାଖାପାଖି 9 ମାସ ରହିକିରି ପୁଣି ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ନିଶ୍ଚିତ ଭାବେ ଖୁସିର କଥା ଏବଂ ଆ ଉପରେ ଅନେକ ଅନୁସନ୍ଧାନ ଚାଲିଛି। ବୈଜ୍ଞାନିକ ମାନେ, ଡାକ୍ତରୀ ଦଳ ମାନେ ଲାଗି ପଡିଛନ୍ତି ଯେ ପ୍ରକୃତରେ ସ୍ପେସରେ ଜଣେ ଲୋକର ସ୍ୱାସ୍ଥ୍ୟ ଅବସ୍ଥା କଣ ରୁହେ ଏବଂ ପୃଥିବୀରେ ସ୍ୱାସ୍ଥ୍ୟ ଅବସ୍ଥା କଣ ରୁହେ ଆଉ ତା ଭିତରେ କଣ ପାର୍ଥକ୍ୟ ରହିଛି। ଯୋଉ କଥା ଆମେ ବିଭିନ୍ନ ତଥ୍ୟରୁ ଏବେ ଆସୁଛୁ, ଆମେ ଦେଖୁଛୁ ଯେ ଜଣେ ଲୋକ ପୃଥିବୀ ପୃଷ୍ଠରେ ରହିଲା ବେଳକୁ ରାସ୍ତାରେ ଚାଲିବା, ଖାଦ୍ୟପେୟ ନିୟମିତ କରିବା, ଶବ୍ଦ ଶୁଣିବା, କଥା କହିବା, ସ୍ପର୍ଶ ବାରିପାରିବା ଏବଂ ଏକ୍ସରସାଇଜ କରିବା, ମାଂସପେଶୀ ଜନିତ ଏକ୍ସରସାଇଜ କରିବା, ପରିସ୍ରା କରିବା, ମଳତ୍ୟାଗ କରିବା, ଏସବୁ ଗୋଟେ ନିୟମିତ ଢଙ୍ଗରେ ଚାଲିଥାଏ। ଏଇ ଲୋକଟି ଯେତେବେଳେ ହଠାତ୍ କି ସ୍ପେସକୁ ଯାଉଛି, ସେଥିରେ ସ୍ଥଳଭାଗ ନାହିଁ, ତେଣୁ ଶରୀର ସମ୍ପୂର୍ଣ୍ଣ ଭାସମାନ ଅବସ୍ଥାରେ ରହିବ। ଶରୀର ଭାସମାନ ଅବସ୍ଥାରେ ରହିବ ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ହଉଛି ଜ୍ଞାନେନ୍ଦ୍ରିୟ, ମଣିଷର ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ଆଖି, କାନ, ନାକ, ଇଏ ସବୁର ସ୍ପର୍ଶତା ମଧ୍ୟ ସେ ସେଠି ପାଇବ ନାହିଁ। ତେଣୁ ସେଗୁଡ଼ିକ ଯେତେବେଳେ ପୃଥିବୀ ପୃଷ୍ଠକୁ ପୁଣି ଫେରିଲା ପରେ ସେମାନେ ସେଇ ଜ୍ଞାନେନ୍ଦ୍ରିୟ ସବୁ ସ୍ୱାଭାବିକ ଭାବରେ ଫେରି ପାରିବେ କି ନାହିଁ, ସେ ଗୋଟେ ବଡ ପ୍ରଶ୍ନ। ଧର ଜଣେ ତ ଭଲ ଶୁଣି ପାରୁଥିଲା, ସିଏ ପୁରା ଠିକ ସେ ଶୁଣିପାରିବେ କି ନାହିଁ? ଦେଖିପାରୁଥିଲା, ଦେଖିପାରିବେ କି ନାହିଁ? ବାସ୍ନା ବାରି ପାରୁଥିଲା, ବାସ୍ନା ବାରି ପାରିବେ କି ନାହିଁ? ଏବଂ ପୃଥିବୀ ପୃଷ୍ଠରେ ହାଡ ମାଂସ ଯେହେତୁ ଭଲ ଥିଲା, ଚାଲି ପାରୁଥିଲା, ଚାଲିପାରିବ କି ନାହିଁ? ହାଡ ଦୁର୍ବଳତା ଥିବ ନିଶ୍ଚିତ ଭାବରେ। ପରିସ୍ରା, ପୃଥିବୀ ପୃଷ୍ଠରେ ପରିସ୍ରା ଏବଂ ମଳତ୍ୟାଗ ସ୍ୱାଭାବିକ ଭାବରେ ଚାଲିଥିଲା, କିନ୍ତୁ ସ୍ପେସରେ ଖାଦ୍ୟ ଅଭାବ ଏବଂ ମଳତ୍ୟାଗ କରିବା ବା ପରିସ୍ରା କରିବାର ପ୍ରକୃଷ୍ଟ ଇଏ, ତେଣୁ ସେଗୁଡ଼ିକ ସ୍ୱାଭାବିକ ଭାବରେ ଆସିବ କି ନାହିଁ? ସବୁଠୁ ବଡ କଥା ହଉଛି ପୃଥିବୀ ପୃଷ୍ଠରେ ଯୋଉ ଗ୍ରାଭିଟେସନାଲ ଫୋର୍ସ ଅଛି, ଯୋଉ ଫୋର୍ସ ବଳରେ ଆମେ ଚାଲି ପାରୁଛେ ଛିଡା ହେଇକିରି, ସେ ଗ୍ରାଭିଟେସନାଲ ଫୋର୍ସ ବଳରେ ଆମ ଶରୀରରେ ଯୋଉ ରକ୍ତ ଅଛି ବା ବଡି ଫ୍ଲୁଇଡ ଅଛି, ତାହା ସାଧାରଣତଃ ଭାବରେ ଶରୀରର ନିମ୍ନ ଭାଗରେ ଅଛି। ସେ ଜିନିଷ ଯେତେବେଳେ ଜଣେ ବ୍ୟକ୍ତି ସ୍ପେସରେ ରହୁଛି, ଶରୀରର ରକ୍ତ ଏବଂ ବଡି ଫ୍ଲୁଇଡ ସବୁତକ ଶରୀରର ଉପର ଭାଗକୁ ପଳେଇ ଯାଇଥିବ, ଯାହାଦ୍ୱାରା ବୈଜ୍ଞାନିକ ମାନେ କହୁଛନ୍ତି ହୁଏତ ତାଙ୍କର ମସ୍ତିଷ୍କ ସ୍ନାୟୁ କୋଷରେ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଇଥିବ ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯାହା ପେଟ ତଳକୁ ଅଛି, ସେଗୁଡ଼ିକରେ ମଧ୍ୟ ରକ୍ତ ସଞ୍ଚାଳନରେ ଅଭାବ ହେଇଥାଇପାରେ। ଏବଂ ରିସର୍ଚ୍ଚ ତଥ୍ୟ କହୁଛି ଯେ ଯଦି ଜଣେ ସ୍ପେସରେ ମାସେଟେ ରୁହେ, ମାସକୁ 1.5% ପାଖାପାଖି ବୋନ୍ ଡେନ୍ସିଟି କମିଯାଏ।
ମାନେ ହାଡ଼ 1.5% ପାଖାପାଖି ଦୁର୍ବଳ ହେଇଯାଏ, ଶରୀରରେ କ୍ୟାଲସିୟମର ଅଭାବ ହୁଏ। ତେଣୁ ଯେହେତୁ ଏତେ ଦିନ ଧରିକି ସେମାନେ ସ୍ପେସରେ ଥିଲେ, ତାଙ୍କର ହାଡ଼ କେତେ ଦୁର୍ବଳ ହେଇଛି, ମାଂସପେଶୀ, ଆମେ ସାଧାରଣତଃ ଭାବରେ ଚଲାବୁଲା କରୁ, ଏକ୍ସରସାଇଜ କରୁ, ଆମର ମାଂସପେଶୀ ଠିକ ରୁହେ, କିନ୍ତୁ ସ୍ପେସରେ ସେଇ ଜିନିଷ ହେଇପାରିନଥିବ। ତେଣୁ ତାଙ୍କ ମାଂସପେଶୀ କେତେ ଦୁର୍ବଳ ହେଇଛି। ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେ ବେବି ଫିଟ୍ ସିଣ୍ଡ୍ରୋମ। ଛୋଟ ପିଲାଟେ ଆପଣ ଦେଖିଥିବେ, ନବଜାତ ଶିଶୁଟେ ଯେତେବେଳେ ଜନ୍ମ ହୁଏ, ଚାଲିଲା ବେଳକୁ ତା ପାଦରେ ସେନ୍ସେସନ ଏତେ ଅଧିକା ଥାଏ, ସେ ପାଦ ପକଉ ପକଉ ଡରେ। ସେ ଭାବେ, ତାକୁ ଗୋଟେ ଅନୁଭବ ହୁଏ, ବୋଧେ ଏଇଟା ଗୋଟେ କୋଉ ଅଲଗା ଜାଗାରେ ମୁଁ ପାଦ ପକଉଛି, ଏଇଟା ମୋ ପାଇଁ ଠିକ ନୁହଁ, ମୋ ମା କୋଳଟା ମୋ ପାଇଁ ଠିକ। ସେ ସେଥିପାଇଁ ଛୋଟ ପିଲା, ନବଜାତ ଶିଶୁ ତା ପାଦଟାକୁ ସବୁବେଳେ ଦେଖିବେ ଟେକିକି ରଖିଥାଏ, ପୃଥିବୀ ପୃଷ୍ଠରେ ପକାଏ ନାହିଁ। ଠିକ ସେଇଭଳିଆ ବେବି ଫିଟ୍ ସିଣ୍ଡ୍ରୋମରେ ଯେହେତୁ ବହୁତ ଦିନ ସ୍ପେସରେ ଭାସୁଥିଲେ, ମାଟି ନଥିଲା ତାଙ୍କ ପାଦ ତଳେ, ଏବେ ହଠାତ୍ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ ଏବଂ ପାଦ ପକେଇବା ପାଇଁ ଚେଷ୍ଟା କରିବେ ମାଟିରେ, ପୃଥିବୀ ପୃଷ୍ଠରେ, ସେତେବେଳେ ତାଙ୍କ ପାଦରେ ହୁଏତ ଏଭଳିଆ ସେନ୍ସେସନ ତିଆରି ହେଇପାରେ, ଯୋଉଥିପାଇଁ ସେମାନଙ୍କ ଭିତରେ ଗୋଟେ ସାଇକୋଲୋଜିକାଲି ଡର ତିଆରି ହବ ଯେ ଏଇଟା ତ ଠିକ ଜାଗା କି ନାହିଁ। ମାନସିକ ସ୍ତରରେ ସନ୍ତୁଳନ କେମିତି ରକ୍ଷା କରିବେ? ଏବଂ ସବୁଠୁ ବଡ କଥା ହଉଛି ନିଦ, ସ୍ଲିପ୍ ସାଇକେଲ ଯୋଉଟା ଆମେ କହୁ। ଗୋଟେ ଲୋକର ଦିନ ଆଉ ରାତି ଆମେ ସୂର୍ଯ୍ୟ କିରଣରୁ ଜାଣିପାରୁଛୁ ଏବଂ ଆମକୁ ଦିନରେ ଆମେ କାମ କରୁଛୁ, ରାତିରେ ଶୋଉଛୁ। ସ୍ପେସରେ ଦିନ ରାତିର କିଛି ସାଇକେଲ ନଥିବ। ତେଣୁ ତା ଭିତରେ ସେମାନେ କିଭଳି ସୂର୍ଯ୍ୟ କିରଣକୁ ଗ୍ରହଣ କରୁଛନ୍ତି ଏବଂ ସୂର୍ଯ୍ୟ କିରଣର ବିକିରଣକୁ ତାଙ୍କ ଶରୀର ତ୍ୱଚାକୁ କେମିତି ପ୍ରଭାବିତ କରୁଛି ଏତେ ଦିନ ପରେ, ଏବଂ ଦିନ ରାତିକୁ ସେମାନେ କେମିତି ସେନ୍ସ କରୁଛନ୍ତି ବା ତାଙ୍କ ଜ୍ଞାନେନ୍ଦ୍ରିୟ ତାଙ୍କୁ କେମିତି ଚେତା ଜଗାଉଛି ଯେ ଏଇଟା ଦିନ, ଏଇଟା ରାତି, ତମେ ଏଇ ସମୟରେ ଶୋଇବା ଦରକାର, ଏଇ ସମୟରେ ଖାଇବା ଦରକାର, ସେ ହେବିଟ ଗୁଡିକ ସେମାନେ କେମିତି ଆପଣେଇ ପାରୁଛନ୍ତି, ଏସବୁରେ ଶରୀରର ଗଠନ ଜନିତ ଏବଂ ଶରୀରର କାର୍ଯ୍ୟଜନିତ ପ୍ରକ୍ରିୟାରେ ବହୁ ମାତ୍ରାରେ ପ୍ରଭାବିତ ହବ। ତାକୁ ଆମର ଡାକ୍ତରୀ ଦଳ ଲାଗିକି
ନିହାତି ଡାକ୍ତରୀ ଦଳ ସମସ୍ତେ ଲାଗିଛନ୍ତି, ଚିକିତ୍ସକମାନେ ଅହରହ ତାଙ୍କୁ ପରୀକ୍ଷା କରୁଛନ୍ତି ଏବଂ ସୁନିତାଙ୍କ ଆରୋଗ୍ୟ କାମନା କଥା କୁହାଯାଉଛି ବା ସୁନିତା କେତେ ଜଲ୍ଦି ସୁସ୍ଥ ହେବେ ତାପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ହରିଶ ଚୌଧୁରୀ ଆମ ସହିତ, ଡାକ୍ତର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।